ଆମେମାନେ ପିଲାଟି ବେଳୁ ଶିଖିଛେ ଯେ କ୍ୟାନ୍ ମାନେ ହେଉଛି ପାରିବା। ତ ନିଶ୍ଚିତ ଭାବରେ କ୍ୟାନ୍ ମାନେ ପାରିବା। ବଟ୍ ଆପଣମାନେ ଜାଣିଛନ୍ତି, ଏ ପାରିବା ଅର୍ଥରେ ଆମେ ଅଦର ସବୁ ଏକ୍ସପ୍ରେସନ୍ ମଧ୍ୟ ୟୁଜ୍ କରିପାରିବା। କ୍ୟାନ୍ ତ ୟୁଜ୍ କରିବା, କିନ୍ତୁ କ୍ୟାନ୍ ଆମେ ସବୁ ପ୍ରକାର ପାରିବା ପାଇଁ can use କରିପାରିବାନି। ତ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ପାରିବା କଥା କହୁ, ଯେମିତିକି ମୁଁ ଏକ୍ଜାମ୍ପଲ୍ କହିବି ଯେ ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି, ମୁଁ ସାଇକେଲ ଚଲେଇ ପାରୁଛି, ହେଲେ ଗାଡ଼ି ଚଲେଇ ପାରୁନି। ଏଠି କ'ଣ ଆମେ can use କରିବା କି? ଆମେ ଯଦି can use କରିବା, ତାହେଲେ କ'ଣ ହେଇଯିବ? ମୁଁ ସାଇକେଲ ଚଲେଇ ପାରିବି, ହେଲେ ସ୍କୁଟି ଚଲେଇ ପାରିବିନି। କିନ୍ତୁ ମୁଁ ଏଠି କ'ଣ କହିଲି? ମୁଁ ସାଇକେଲ ଚଲେଇ ପାରୁଛି, ହେଲେ ଗାଡ଼ି ଚଲେଇ ପାରୁନାହିଁ। ତ ଏଇ ଜାଗାରେ ତ ଆମେ can use କରିପାରିବା ନାହିଁ। ତ ଆଜିର ଏଇ ଭିଡ଼ିଓରେ ଆମେ ବୁଝିବା ଯେ ପାରିବା ଅର୍ଥରେ ଆମେ କ୍ୟାନ୍ ବଦଳରେ କ'ଣ କ'ଣ ସବୁ ୟୁଜ୍ କରିପାରିବା। ଓକେ, ସୋ ପ୍ରଥମେ ବୁଝିବା ଯେ ଯେତେବେଳେ ଆମେ କହିବା ଯେ ଫ୍ୟୁଚରରେ ଆମେ କିଛି ପାରିବା ବା ପାରିବା ନାହିଁ, ସେ ସେନ୍ସରେ ଆମେ କେବେ can use କରିପାରିବା ନାହିଁ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ନେକ୍ସଟ ଫ୍ରାଇଡେ ଦିନ ମୁଁ ତୋ ବର୍ଥଡେ ଆଟେଣ୍ଡ କରିପାରିବି ନାହିଁ। ତ ଏଠି ଜାଗାରେ ଆମେ କହିବାନି ଯେ "I can not attend your birthday next Friday." ଏଇଟା ଏରର ହେଇଗଲା, ଭୁଲ ହେଇଗଲା। କାହିଁକିନା ଫ୍ୟୁଚରରେ ଯାହା ଆମେ ପାରିବାନି, ସେଥିପାଇଁ ଆମେ ବା ପାରିବା ବା ପାରିବାନି, ସେଥିପାଇଁ ଆମେ will, shall, be able to use କରୁ। ଯାହା ଯାହା ମନେ ରଖିଥିବା, ଆଜିଠୁ ଆମେ ଫ୍ୟୁଚରରେ ଯାହା ଯାହା ପାରିବାନି, ସେଥିପାଇଁ will, ସାଲ୍ ଭିତରୁ ଗୋଟେ, ତାପରେ ବି ଏବଲ୍ ଟୁ ୟୁଜ୍ କରିଦେବା। ତାହେଲେ ମୁଁ ଯେଉଁ ସେଣ୍ଟେନ୍ସଟି କହିଲି ଯେ କମିଂ ଫ୍ରାଇଡେ ଦିନ ମୁଁ ତୋ ବର୍ଥଡେ ଆଟେଣ୍ଡ କରିପାରିବିନି, ତାହେଲେ ମୁଁ କ'ଣ କହିବି? "I won't be able to attend your birthday next Friday." ତ ସେମିତି ମୁଁ କହିବି ଯେ କାଲି ସକାଳ 7ଟାରେ ମୁଁ ଆପଣଙ୍କୁ ଦେଖା କରିପାରିବିନି। ତାହେଲେ ସେମିତି କ'ଣ କହିବି? ଏଠି ତ ଆଉ I can not କହିବିନି। ତାହେଲେ ମୁଁ ଏଠି କ'ଣ କହିବି? "I won't be able to meet you next morning." ସେମିତି ଯେତେବେଳେ ଆମେ ସେଣ୍ଟେନ୍ସରେ କହିବା ପାରୁଛି, ତ ସେତେବେଳେ ଆମେ ୟୁଜ୍ କରିବା ବି ଏବଲ୍ ଟୁ। ପାରୁନି ତ ଆମେ କହିବା not be ଏବଲ୍ ଟୁ। ତ ଫର୍ ଏକ୍ଜାମ୍ପଲ୍, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ଓଡ଼ିଆରେ କଥା କହିପାରୁଛି, ବଟ୍ ଇଂଲିଶରେ କଥା କହିପାରୁନି। ତାହେଲେ ସେଠି ଆମେ କ'ଣ କହିବା? "I am able to speak in Odia, but I am not able to speak in English." Suppose ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଏଇ ମ୍ୟାଥଟା କରିପାରୁଛି, ହେଲେ ସେ ମ୍ୟାଥଟା ମୁଁ କରିପାରୁନି। ତାହେଲେ କ'ଣ କହିବା? "I am able to solve this math, but I am not able to solve that math." ତାହେଲେ ମନେ ରଖିଲେ, ଯେତେବେଳେ ଆମେ ପାରୁଛି ବୋଲି ମିନିଂ ଆସୁଛି ଓଡ଼ିଆରେ, ସେତେବେଳେ ଆମେ ବି ଏବଲ୍ ଟୁ ୟୁଜ୍ କରୁଛେ। ଯେତେବେଳେ ଆମେ ଏଇ ଯେଉଁ ପାରିବାଟା ଗୋଟେ ସିଓରିଟି ସେନ୍ସରେ କହିବା, ସିଓରିଟି ସେନ୍ସ ଯେତେବେଳେ କହିବା, ସେତେବେଳେ ଆମେ must be able to use କରିବା। ତ ପାରିବା ଅର୍ଥ ଆମେ must be able to use କରିବା। ଯେମିତିକି ଫର୍ ଏକ୍ଜାମ୍ପଲ୍, ମୁଁ କହିବି ତମେ ଷ୍ଟାଣ୍ଡାର୍ଡ 12ରେ ପଢୁଛ। ଯେହେତୁ ଷ୍ଟାଣ୍ଡାର୍ଡ 12ରେ ପଢୁଛ, ତେଣୁ ତମେ ଷ୍ଟାଣ୍ଡାର୍ଡ 2ର କୋଶ୍ଚେନର ଆନ୍ସର ଦେଇପାରିବ। ତାମାନେ ଏଠି ଜଣେ ଷ୍ଟାଣ୍ଡାର୍ଡ 12ରେ ପଢୁଥିବା ପିଲା ପାଇଁ ଷ୍ଟାଣ୍ଡାର୍ଡ 2ର କୋଶ୍ଚେନ ଆନ୍ସର ଦେଇପାରିବାଟା, ଏଇଟା ହେଉଛି ଗୋଟେ ସିଓରିଟିର କଥା, ଏଇଟା ଗୋଟେ ଆବିଲିଟି ନୁହେଁ। ତ ଏଇ କେସ୍ରେ ସେଟା ଆମେ ୟୁଜ୍ କରିବା ମଷ୍ଟ ବି ଏବଲ୍ ଟୁ। ଏଠି can use କରାଯିବନି। ତାମାନେ ମୁଁ କହିବି, since you are studying in standard 12, you must be able to answer a standard 2 question. ତ ଯେତେବେଳେ ବି ଆମେ ଦେଖିବା, ଆମେ ଗୋଟେ ସିଓରିଟି କଥା କହୁଛେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଜଣେ ଲୋକର ଏଜ୍ ହେଉଛି 25 ଏଜ୍। ଆମେ ତାକୁ କହୁଛେ, ତୁ ତ 5 କିଲୋ ଓଜନ ଟେକି ପାରିବୁ। ତାହେଲେ ଏଠି ଯେଉଁ ଆମେ କହିଲେ ତୁ 5 କିଲୋ ଓଜନ ଟେକି ପାରିବୁ, ଗୋଟେ ଏତେ ଗୋଟେ ୟଙ୍ଗ ମ୍ୟାନ୍, ସେ କ'ଣ 5 କିଲୋ ଓଜନ ଯେଉଁ ଟେକିବା, ତା ପାଇଁ ଏଇଟା ସିଓରିଟି, ତା ପାଇଁ ଏଇଟା ଆବିଲିଟି ନୁହେଁ। ତ ସେଠି ଆମେ କ'ଣ କହିବା? "You must be able to carry 5 kg of weight." ଅନେକ ସମୟରେ ଆମେ ଆଉ ଗୋଟେ ଟର୍ମ ୟୁଜ୍ କରୁ ଏଇ ପାରିବାକୁ ନେଇ, ଆମେ କହୁ ପାରିଛି। ଯେମିତିକି ଫର୍ ଏକ୍ଜାମ୍ପଲ୍, ବହୁତ କଷ୍ଟରେ ମୁଁ 5,000 ଟଙ୍କା ଯୋଗାଡ଼ କରିପାରିଛି। ମୁଁ ସେ ଏକ୍ଜାମ୍ରେ 20ଟା କ୍ୱେଶ୍ଚନ୍ 10ଟା କ୍ୱେଶ୍ଚନ୍ର ଆନ୍ସର ଦେଇପାରିଛି। ଏଇ ଯେଉଁ ପାରିଛି, ତ ସେ ପାରିଛି ପାଇଁ ଆମେ କ'ଣ ୟୁଜ୍ କରିବା? ଆମେ ତାକୁ can use କରିପାରିବାନି ନା। ତ ସେ ପାରିଛି ପାଇଁ ଆମେ ୟୁଜ୍ କରିବା କ'ଣ ନା have or has been able to. I repeat once more, have or has been able to. ତାହେଲେ ମୁଁ ଯଦି କହିବା ପାଇଁ ଚାହୁଁଛି ବହୁତ କଷ୍ଟରେ ମୁଁ 1000 ଟଙ୍କା ଯୋଗାଡ଼ କରିପାରିଛି, ତାହେଲେ ମୁଁ ଏଠି କ'ଣ କହିବି? "I have been able to arrange ₹1,000 with much difficulty." ମୁଁ କହିବି ଯେ ସେ 20ଟା କ୍ୱେଶ୍ଚନ୍ ଭିତରୁ ମୁଁ 10ଟା କ୍ୱେଶ୍ଚନ୍ର ଆନ୍ସର ଦେଇପାରିଛି। ତାହେଲେ ମୁଁ ଏଠି କ'ଣ କହିବି? "I have been able to answer 10 questions out of all those 20 questions." ତ ଆଜିଠୁ ମନେ ରଖିବା, ଯୋଉଠି ଆମେ ପାରିଛି ବୋଲି କଥା କହିବା, ସେଠି ଆମେ ୟୁଜ୍ କରିବା କ'ଣ? Have or has plus been plus able to. ଅନେକ ସମୟରେ ଆମେ ଏଇ କଥା କହିଲା ବେଳେ ଆମେ କହିଥାଉ, ଏମିତି କିଛି ପାରିବାକୁ ନେଇ କହିଥାଉ, ଯେମିତି ପାରିବା କଥା। ଯେମିତି ଫର୍ ଏକ୍ଜାମ୍ପଲ୍, ତମେ ତ 3 ମାସ ହେଲା ସ୍ପୋକେନ୍ ଇଂଲିଶ କୋର୍ସ କଲଣି, ଏବେ ତ ଇଂଲିଶରେ କଥା କହିପାରିବା କଥା। ତମେ ତ 5 ମାସ ହେଲା ଗାଡ଼ି ଶିଖିଲଣି, ଏବେ ତ ଗାଡ଼ି ଚଲେଇ ପାରିବା କଥା। ତ ଏଇ ଯେଉଁ ପାରିବା କଥା, ଏଥିପାଇଁ କ'ଣ ଆମେ can use କରିବା? ନାହିଁ। ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା should be able to, should be able to. ତାହେଲେ ମୁଁ କ'ଣ କହିବି ଯେ ତମେ 3 ମାସ ହେଲା ସ୍ପୋକେନ୍ ଇଂଲିଶ କୋର୍ସ କଲଣି, ଏବେ ତ ଇଂଲିଶରେ କଥା ହେଇପାରିବା କଥା। ତାହେଲେ ମୁଁ କ'ଣ କହିବି? You have already learn spoken English for about 3 months. Now you should be able to speak in English. ଆପଣ 4 ମାସ ହେଲା କି 6 ମାସ ହେଲା ଡ୍ରାଇଭିଂ ଶିଖିଲେଣି। You have learn driving for about 6 month now. ତ ବର୍ତ୍ତମାନ ଏବେ ଆପଣ ଗାଡ଼ି ଚଲେଇ ପାରିବା କଥା। ତ you should be able to drive a car. So ଯେତେବେଳେ ଆମେ କହିବା ପାରିବା କଥା, ସେତେବେଳେ ଆମେ ୟୁଜ୍ କରିବା should be able to. ସେମିତି ଯେତେବେଳେ ଆମେ କହିବା ମୁଁ ପାରିଲି, ମୁଁ ଗୋଟେ କାମ କରିପାରିଲି, ତ ସେଠି ଆମେ ୟୁଜ୍ କରିବା was or were able to. ଯେମିତିକି ମାନେ କ'ଣ, ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ଆଜି ମେଡ଼ିସିନଟା ଖାଇପାରିଲିନି। ତ ମୁଁ ଆଜି ଯେଉଁ ମେଡ଼ିସିନଟା ଖାଇପାରିଲିନି, ସେଠି ଆପଣ କ'ଣ କହିବା? ଆଇ ଯେହେତୁ ପାରିଲିନି ଆସିଗଲା, ସେଠି ଆମେ କ'ଣ କହିବା? I was not able to take the medicine today. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ଆପଣଙ୍କ ଘରକୁ ଯାଇଥିଲି, ହେଲେ ଆପଣଙ୍କୁ ଦେଖା କରିପାରିଲିନି। ତାହେଲେ ଆପଣଙ୍କୁ ଦେଖା କରିପାରିଲିନି, ସେଠି ଆମେ କ'ଣ କହିବା? I was not able to meet you. ତେବେ ବୁଝିପାରୁଥିବେ, ଆମେ ଦେଖିଲେ ପାରିବା ପାଇଁ ଆମେ ଏତେ ଗୁଡ଼ା ଟର୍ମ ୟୁଜ୍ କଲେଣି। ତେବେ କ୍ୟାନ୍ ଆମେ କୋଉଠି ୟୁଜ୍ କରିବା ନା, କ୍ୟାନ୍ ମାନେ ପାରିବା। ସେ ସବୁ ପ୍ରକାର ପାରିବା ପାଇଁ ଆମେ can use କରିବା ନାହିଁ। କ୍ୟାନ୍ କେବଳ ଆମେ ପ୍ରେଜେଣ୍ଟର ଆବିଲିଟି ବିଷୟରେ କହିବା। ତ ବର୍ତ୍ତମାନର ଯେଉଁ ଆବିଲିଟି ବିଷୟରେ ଆମେ କହିଲେ, ସେଠି ଆମେ can use କରିବା। ଯେମିତିକି ମୁଁ ନାଚିପାରିବି, I can dance. ମୁଁ ଗୀତ ଗାଇପାରିବି, I can sing. ତ ଯେତେବେଳେ ଆମେ ପ୍ରେଜେଣ୍ଟରେ କିଛି ପାରିବା ବୋଲି ଆମେ କହିବା, ସେତେବେଳେ ଆମେ can use କରିବା। ସେମିତି ଯଦି ଆମେ ଗୋଟେ କୌଣସି ଥିଙ୍ଗର ଆବିଲିଟି ବିଷୟରେ କହିବା, ଠିକ୍ ଅଛି, ଆମେ ପର୍ସନାଲ ଆବିଲିଟି ବିଷୟରେ କହିଲେ ଆମେ can use କରିବା ବା ଏଇ ଯେଉଁ ଅଦର ସବୁ ଟର୍ମ ଗୁଡ଼ାକ ମୁଁ ଡିସ୍କସନ୍ କଲି, ସେଗୁଡ଼ାକ ୟୁଜ୍ କରିବା। ବଟ୍ ଯଦି ଆମେ ଗୋଟେ ଥିଙ୍ଗର ଆବିଲିଟି ବିଷୟରେ କହିବା, ସେଠି କ'ଣ ଆମେ can use କରିବା? ଫର୍ ଏକ୍ଜାମ୍ପଲ୍, ଆପଣ କହୁଛନ୍ତି, କହିବାକୁ ଚାହୁଁଛନ୍ତି ଯେ ଏ ବ୍ୟାଗ୍ରେ 40 କିଲୋ ଚାଉଳ ଧରିପାରିବ, ଏ ରୁମ୍ରେ 50 ଜଣ ପିଲା ବସିପାରିବେ। ତ ସେ ଜାଗାରେ କ'ଣ ଆମେ can use କରିବା? କେବେ ନୁହେଁ। ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? Will use କରିବା। ଯେମିତିକି ମୁଁ କହିଲି ବ୍ୟାଗ୍ରେ 40 କିଲୋ ଚାଉଳ ଧରିପାରିବ, ତାହେଲେ ମୁଁ କ'ଣ କହିବି? This bag will hold up 50 kgs of rice. ମୁଁ କହିବି ଏ ରୁମ୍ରେ 50 ଜଣ ଲୋକ ବସିପାରିବେ, ତାହେଲେ କ'ଣ କହିବି? This room will hold up 50 numbers of people. That's it for today's video lesson. ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନ୍ ସହିତ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।